ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ଦିନ କରିଦିଅନ୍ତୁ ଗୁଜୁରାତି ବା ଇଲାଇଚିର ଏହି ମହାପ୍ରୟୋଗ। ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ଆପଣଙ୍କୁ ମୁକ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ, ବନିଯିବେ ଆପଣ କୋଟିପତି। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟାରେ ଅଛନ୍ତି, ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ଜୀବନରେ ସମସ୍ୟା ଏବଂ କଷ୍ଟ ଆପଣଙ୍କର ପିଛା ଛାଡ଼ୁନାହିଁ ଏବଂ ଆପଣ କରଜର ମାୟାଜାଲରେ ଫସି ଯାଇଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିର ବା ଇଲାଇଚିର ସେହି ପ୍ରୟୋଗକୁ କରିଦିଅନ୍ତୁ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବାକୁ ଯାଉଛୁ। ଏବଂ ଗୁଜୁରାତିର ଏହି ଉପାୟକୁ କରିବା ପରେ ନା କେବଳ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀରୁ ମୁକ୍ତି ମିଳିଯିବ, ବରଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା ଧନ ଆସିବାର ସମସ୍ତ ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ତେବେ ଏମିତିରେ ଆମେ ଇଲାଇଚିର ପ୍ରୟୋଗ ଖାଦ୍ୟରେ, ବ୍ୟଞ୍ଜନରେ ପ୍ରୟୋଗ କରିଥାଉ, କିନ୍ତୁ ଅନ୍ୟପଟେ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଇଲାଇଚିର ପ୍ରୟୋଗ ସଠିକ୍ ଭାବରେ କରିବେ, ଯେମିତି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବାକୁ ଯାଉଛୁ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଗୁଜୁରାତିକୁ ଶୁକ୍ର ଗ୍ରହର କାରକ ମାନାଯାଏ। ଶୁକ୍ର ଗ୍ରହଙ୍କ ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କର ହାତରେ ରହିଥାଏ ଏବଂ ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ହୋଇଛି, ଯେଉଁ ବ୍ୟକ୍ତିଙ୍କର ତାଙ୍କର ଶୁକ୍ର ଗ୍ରହ ସାଥ ଦେଇଥାଏ, ସେହି ବ୍ୟକ୍ତି ଉପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ମା ଲକ୍ଷ୍ମୀଙ୍କର କୃପାରୁ ନା କେବଳ ସେହି ବ୍ୟକ୍ତିକୁ ନିଜ ଗରିବୀରୁ ମୁକ୍ତି ମିଳିଯାଇଥାଏ, ବରଂ ସେହି ବ୍ୟକ୍ତିକୁ କୋଟିପତି ବନିବାରେ କେହି ବି ରୋକିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯଦି ଆପଣ ଇଲାଇଚିର ବ୍ୟବହାର ସଠିକ୍ ବିଧିବିଧାନରେ କରିଦେବେ ତ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ମାନାଯାଇଥାଏ, ଇଲାଇଚିର ପ୍ରୟୋଗ ଗୋଟିଏ ବ୍ୟକ୍ତିର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାଏ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ କି ଇଲାଇଚିର କେଉଁ ପ୍ରୟୋଗରେ ଆମର ତନ୍ତ୍ରଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଏବଂ ବେଦରେ ଉଲ୍ଲେଖ କରାଯାଇଛି। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହି ମହା ଉପାୟକୁ ସଠିକ୍ ବିଧିବିଧାନରେ କରିଦେବେ ତ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚିତ ରୂପେ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଇଲାଇଚି ବା ଗୁଜୁରାତିର ସେହି ଚମତ୍କାରୀ ପ୍ରୟୋଗ ବିଷୟରେ, ଯେଉଁ ଉପାୟକୁ ଆପଣ କୁମାର ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସବୁଠାରୁ ପ୍ରଥମ ଉପାୟ ହେଲା ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ମହା ଉପାୟ। ଭିଡ଼ିଓର ଆରମ୍ଭରୁ ଆମେ ଆପଣଙ୍କୁ କହିଛୁ କି ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ତାଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ସେହି ବ୍ୟକ୍ତିକୁ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଏବଂ ଥରେ ଯଦି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିଗଲା ତ ଆପଣଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନରେ କେବେ ବି ଧନର କମି ଅନୁଭବ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯାଉ, ତ ଏହି ଉପାୟକୁ କେବଳ 5ଟି ଶୁକ୍ରବାର କରିଦିଅନ୍ତୁ। ଦେଖିବେ, 5ଟି ଶୁକ୍ରବାର ପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ। ଶୁକ୍ରବାରର ଦିନ ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଯଦି ଏହି ଦିନ ଆପଣ କୌଣସି ବି ପୂଜାପାଠ କରିବେ ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହା ହେଉଛି ସଦାବିହାରୀ ଗଛ। ସଦାବିହାରୀ ଗଛ ଏହି ପୃଥିବୀରେ ଏମିତି ଏକ ଗଛ ଅଟେ, ଯେଉଁଥିରେ ମା ଲକ୍ଷ୍ମୀଙ୍କର 8ଟି ରୂପ ବାସ କରିଥାଏ। ଆପଣ ଶୁକ୍ରବାର ଦିନ ବା କୁମାର ପୂର୍ଣ୍ଣିମା ଦିନ ସକାଳୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସାରି ଗୋଟିଏ ତମ୍ବାର ଢାଳ ନେଇଯାଆନ୍ତୁ। ସେଥିରେ ଗଙ୍ଗାଜଳ ଭରି ଦିଅନ୍ତୁ। ସେଥିରେ ଗୋଟିଏ ଇଲାଇଚି ପକାଇ ଦିଅନ୍ତୁ ଏବଂ କୌଣସି ବି ସଦାବିହାରୀ ଗଛର ମୂଳରେ ଏହି ଜଳକୁ ଅର୍ପଣ କରିଦିଅନ୍ତୁ। ଆପଣ ଏହି ଉପାୟକୁ 5ଟି ଶୁକ୍ରବାର କରିଦିଅନ୍ତୁ। ଦେଖିବେ, 5ଟି ଶୁକ୍ରବାର ପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣଙ୍କର ଜୀବନରେ କେବେ ବି ଧନର କମି ରହିବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟ ଉପାୟ, ଅଧିକ ଖର୍ଚ୍ଚରୁ ବଞ୍ଚିବାର ଉପାୟ। ଯଦି ଆପଣଙ୍କ ଜୀବନରେ ପଇସା ଆସୁଛି, ଖର୍ଚ୍ଚ ହୋଇଯାଉଛି, ଧନର ଅଭାବ ଦେଖାଦେଉଛି, ଆପଣଙ୍କର ପର୍ସ ସର୍ବଦା ଖାଲି ହୋଇଯାଉଛି, କେବଳ ଗୋଟିଏ ଶୁକ୍ରବାର ଏହି ଉପାୟକୁ କରିଦିଅନ୍ତୁ, ଯାହା ଆମେ ଆପଣଙ୍କୁ ବତେଇବାକୁ ଯାଉଛୁ। ଦେଖିବେ, ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଚାରିଦିଗରୁ ଆପଣଙ୍କୁ ଧନ ଆସିବା ଆରମ୍ଭ ହୋଇଯିବ। ଏହି ଉପାୟ ଜ୍ୟୋତିଷ ଶାସ୍ତ୍ରର ଅଧ୍ୟାୟ ନମ୍ବର 31ରେ ଉଲ୍ଲେଖ କରାଯାଇଛି। କୌଣସି ବି ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଆପଣ ସ୍ନାନ କରନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗ ବହୁତ ପ୍ରିୟ ହୋଇଥାଏ। ଆପଣ ବସ୍ତ୍ର ପରିଧାନ କରିବା ପରେ ଆପଣଙ୍କର ପୂଜା ଘରେ ଯେଉଁଠାରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଅଛି, ତ ଆପଣ ସେହି ମୂର୍ତ୍ତି ବା ଫଟୋ ସାମ୍ନାରେ ବସିଯାଆନ୍ତୁ ଏବଂ ଗୋଟିଏ ଦୀପ ଜଳାନ୍ତୁ। ଆପଣଙ୍କ ହାତରେ ଗୋଟିଏ ଇଲାଇଚି ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ସେହି ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯେଉଁ ମନ୍ତ୍ର ଆମେ ଆପଣଙ୍କୁ ବତାଉଛୁ, ଓମ୍ ମହାଲକ୍ଷ୍ମୀୟ ନମଃ। ଏହି ବୀଜ ମନ୍ତ୍ରର ଜପ ମାତ୍ର 11 ଥର କରନ୍ତୁ। ତାପରେ ସେହି ଇଲାଇଚିକୁ ପର୍ସରେ କିମ୍ବା ବ୍ୟାଗରେ ରଖିଦିଅନ୍ତୁ କିମ୍ବା ଗୃହର ଧନ ରଖୁଥିବା ସ୍ଥାନରେ ସେହି ଇଲାଇଚିକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଖର୍ଚ୍ଚ କମିଯିବ, ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଆପଣଙ୍କର ପର୍ସ ସର୍ବଦା ଧନରେ ପରିପୂର୍ଣ୍ଣ ହୋଇ ରହିବ। ତୃତୀୟ ଉପାୟ, ଏହା ଏକ ଏପରି ଉପାୟ ଅଟେ ଯାହାଦ୍ୱାରା ଆପଣଙ୍କର ରାହୁକେତୁ ଆପଣଙ୍କର ସାଥ ଦେବ, ଯାହାକୁ ଯଦି ଆପଣ କରିଦେବେ ତ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଭାଗ୍ୟ ଆପଣଙ୍କର ସର୍ବଦା ସାଥ ଦେବ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଆପଣ 5ଟି ବୃହସ୍ପତିବାର ବା ଗୁରୁବାରରେ ଏହି ଉପାୟଟିକୁ କରନ୍ତୁ। ବୃହସ୍ପତିବାର ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ପତି ଅଟନ୍ତି। 5ଟି ବୃହସ୍ପତିବାର ଦିନ ଆପଣ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଗୋଟିଏ ଧଳା କପଡ଼ା ନିଅନ୍ତୁ। ଧଳା କପଡ଼ା ଉପରେ ଏକ ମୁଠି ଚାଉଳ ରଖନ୍ତୁ, ଗୋଟିଏ ଇଲାଇଚି ରଖନ୍ତୁ ଏବଂ ଏହାର ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ନେଇ କୌଣସି ବି ମନ୍ଦିରର ବାହାରେ ବସିଥିବା ଭିକାରୀକୁ ନେଇ ଦାନ କରିଦିଅନ୍ତୁ। 5ଟି ବୃହସ୍ପତିବାର ଦିନ ଯଦି ଆପଣ ଏହି ମହା ଉପାୟଟିକୁ କରିଦେବେ, ତ ଆପଣଙ୍କର ରାହୁକେତୁ ସର୍ବଦା ଆପଣଙ୍କର ସାଥ ଦେବ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାଥ ଦେବା ଆରମ୍ଭ କରିଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।